କମ୍ପୁଛି ନୂଆପଡ଼ା ଉପନିର୍ବାଚନ ପାଇଁ କାଲି ସରୁଛି ପ୍ରଚାର। ଆଉ ଆଜି ତିନି ଦଳ ଭୋଟରକୁ ପ୍ରଭାବିତ କରିବାକୁ ଲାଗିଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଆଜି ପୁଣି ଥରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମା ସୁନାଦେଇଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା ପରେ ସୁନାବେଡ଼ା ଏବଂ ନୂଆପଡ଼ାରେ ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ।
ପଛୁଆ ବର୍ଗର ଲୋକଙ୍କ ପାଖକୁ ଆସିପାରିଲେ ନାହିଁ, ଦଳିତ ଲୋକମାନଙ୍କର ପାଖକୁ ଆସିପାରିଲେ ନାହିଁ, ସେଇମାନେ କେବେ ବି ଲୋକଙ୍କର ପ୍ରକୃତ ସେବା କରନ୍ତି ନାହିଁ। ଯେଉଁଟାକି ଆଜି ମୁଁ 30 ଜିଲ୍ଲା ବୁଲି ସାରିଛି, ପ୍ରତି ଅଞ୍ଚଳକୁ ଯାଉଛି, ଗ୍ରିଭାନ୍ସ ମାଧ୍ୟମରେ ଲୋକଙ୍କର କଥା ଶୁଣୁଛି ଏବଂ ସେମାନଙ୍କର ସମସ୍ୟାର ବି ସମାଧାନ କରୁଛି। ଆଉ ଆଜି ଏ ସୁନାବେଡ଼ାର ସମସ୍ୟା ମଧ୍ୟ ନିଶ୍ଚିତ ଭାବରେ ସମାଧାନ ହେବ। ନିର୍ବାଚନ ପରେ ଯେଉଁ ସମସ୍ୟା ଗୁଡ଼ିକ ଅଛି, ମୁଁ ତାକୁ ନିଶ୍ଚିତ ଭାବେ।
କମ୍ପୁଛି ନୂଆପଡ଼ା ଉପନିର୍ବାଚନ ପାଇଁ କାଲି ସରୁଛି ପ୍ରଚାର। ଆଉ ଆଜି ତିନି ଦଳ ଭୋଟରକୁ ପ୍ରଭାବିତ କରିବାକୁ ଲାଗିଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଆଜି ପୁଣି ଥରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମା ସୁନାଦେଇଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା ପରେ ସୁନାବେଡ଼ା ଏବଂ ନୂଆପଡ଼ାରେ ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ।
ପଛୁଆ ବର୍ଗର ଲୋକଙ୍କ ପାଖକୁ ଆସିପାରିଲେ ନାହିଁ, ଦଳିତ ଲୋକମାନଙ୍କର ପାଖକୁ ଆସିପାରିଲେ ନାହିଁ, ସେଇମାନେ କେବେ ବି ଲୋକଙ୍କର ପ୍ରକୃତ ସେବା କରନ୍ତି ନାହିଁ। ଯେଉଁଟାକି ଆଜି ମୁଁ 30 ଜିଲ୍ଲା ବୁଲି ସାରିଛି, ପ୍ରତି ଅଞ୍ଚଳକୁ ଯାଉଛି, ଗ୍ରିଭାନ୍ସ ମାଧ୍ୟମରେ ଲୋକଙ୍କର କଥା ଶୁଣୁଛି ଏବଂ ସେମାନଙ୍କର ସମସ୍ୟାର ବି ସମାଧାନ କରୁଛି। ଆଉ ଆଜି ଏ ସୁନାବେଡ଼ାର ସମସ୍ୟା ମଧ୍ୟ ନିଶ୍ଚିତ ଭାବରେ ସମାଧାନ ହେବ। ନିର୍ବାଚନ ପରେ ଯେଉଁ ସମସ୍ୟା ଗୁଡ଼ିକ ଅଛି, ମୁଁ ତାକୁ ନିଶ୍ଚିତ ଭାବେ।
କମ୍ପୁଛି ନୂଆପଡ଼ା ଉପନିର୍ବାଚନ ପାଇଁ କାଲି ସରୁଛି ପ୍ରଚାର। ଆଉ ଆଜି ତିନି ଦଳ ଭୋଟରକୁ ପ୍ରଭାବିତ କରିବାକୁ ଲାଗିଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଆଜି ପୁଣି ଥରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମା ସୁନାଦେଇଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା ପରେ ସୁନାବେଡ଼ା ଏବଂ ନୂଆପଡ଼ାରେ ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ।
ପଛୁଆ ବର୍ଗର ଲୋକଙ୍କ ପାଖକୁ ଆସିପାରିଲେ ନାହିଁ, ଦଳିତ ଲୋକମାନଙ୍କର ପାଖକୁ ଆସିପାରିଲେ ନାହିଁ, ସେଇମାନେ କେବେ ବି ଲୋକଙ୍କର ପ୍ରକୃତ ସେବା କରନ୍ତି ନାହିଁ। ଯେଉଁଟାକି ଆଜି ମୁଁ 30 ଜିଲ୍ଲା ବୁଲି ସାରିଛି, ପ୍ରତି ଅଞ୍ଚଳକୁ ଯାଉଛି, ଗ୍ରିଭାନ୍ସ ମାଧ୍ୟମରେ ଲୋକଙ୍କର କଥା ଶୁଣୁଛି ଏବଂ ସେମାନଙ୍କର ସମସ୍ୟାର ବି ସମାଧାନ କରୁଛି। ଆଉ ଆଜି ଏ ସୁନାବେଡ଼ାର ସମସ୍ୟା ମଧ୍ୟ ନିଶ୍ଚିତ ଭାବରେ ସମାଧାନ ହେବ। ନିର୍ବାଚନ ପରେ ଯେଉଁ ସମସ୍ୟା ଗୁଡ଼ିକ ଅଛି, ମୁଁ ତାକୁ ନିଶ୍ଚିତ ଭାବେ।
କମ୍ପୁଛି ନୂଆପଡ଼ା ଉପନିର୍ବାଚନ ପାଇଁ କାଲି ସରୁଛି ପ୍ରଚାର। ଆଉ ଆଜି ତିନି ଦଳ ଭୋଟରକୁ ପ୍ରଭାବିତ କରିବାକୁ ଲାଗିଛନ୍ତି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଆଜି ପୁଣି ଥରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମା ସୁନାଦେଇଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା ପରେ ସୁନାବେଡ଼ା ଏବଂ ନୂଆପଡ଼ାରେ ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ।
ପଛୁଆ ବର୍ଗର ଲୋକଙ୍କ ପାଖକୁ ଆସିପାରିଲେ ନାହିଁ, ଦଳିତ ଲୋକମାନଙ୍କର ପାଖକୁ ଆସିପାରିଲେ ନାହିଁ, ସେଇମାନେ କେବେ ବି ଲୋକଙ୍କର ପ୍ରକୃତ ସେବା କରନ୍ତି ନାହିଁ। ଯେଉଁଟାକି ଆଜି ମୁଁ 30 ଜିଲ୍ଲା ବୁଲି ସାରିଛି, ପ୍ରତି ଅଞ୍ଚଳକୁ ଯାଉଛି, ଗ୍ରିଭାନ୍ସ ମାଧ୍ୟମରେ ଲୋକଙ୍କର କଥା ଶୁଣୁଛି ଏବଂ ସେମାନଙ୍କର ସମସ୍ୟାର ବି ସମାଧାନ କରୁଛି। ଆଉ ଆଜି ଏ ସୁନାବେଡ଼ାର ସମସ୍ୟା ମଧ୍ୟ ନିଶ୍ଚିତ ଭାବରେ ସମାଧାନ ହେବ। ନିର୍ବାଚନ ପରେ ଯେଉଁ ସମସ୍ୟା ଗୁଡ଼ିକ ଅଛି, ମୁଁ ତାକୁ ନିଶ୍ଚିତ ଭାବେ।